ସମ୍ବଲପୁର ଜିଲ୍ଲାରେ ଉଭୟ ପୁଅ ଓ ଝିଅଙ୍କୁ ନେଇ ସଂଗଠିତ ଫୁଟବଲ ଟୁର୍ଣ୍ଣାମେଣ୍ଟ ସମତା କପ୍ 2024 ଅନୁଷ୍ଠିତ ହେବାକୁ ଯାଉଛି। ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ମାଧ୍ୟମରେ ସମାଜରୁ ଲିଙ୍ଗଗତ ପ୍ରତିବନ୍ଧକ ଦୂର କରିବା ନିମନ୍ତେ ଏକ ଅଭିନବ ଚେଷ୍ଟା କରାଯାଇଛି। ପତଙ୍ଗ ଅନୁଷ୍ଠାନ ପକ୍ଷରୁ ସମ୍ବଲପୁର ଫୋର୍ସି ପଡ଼ିଆ ଓ ଭିଏସ୍ଏସ୍ ଷ୍ଟାଡିୟମରେ ଏହି ଫୁଟବଲ ସମତା କପ୍ ଅନୁଷ୍ଠିତ ହେବ। ଏଥିପାଇଁ ଆୟୋଜକ ପତଙ୍ଗ ପକ୍ଷରୁ ଗଣମାଧ୍ୟମକୁ ସୂଚନା ଦିଆଯାଇଛି। ଏଥିରେ ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳର 20ଟି ଫୁଟବଲ ଦଳର 188 ପୁଅ ଓ 141 ଝିଅ, ସମୁଦାୟ 329 ଜଣ ଖେଳାଳି ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଏହି ସମତା କପ୍ 2024ର ସେମିଫାଇନାଲ ସହ ଫାଇନାଲ ମ୍ୟାଚ୍ ଫୋର୍ସି ପଡ଼ିଆ ସହ ଭିଏସ୍ଏସ୍ ଷ୍ଟାଡିୟମରେ 15 ଓ 16 ନଭେମ୍ବର ଦିନ ହେବାକୁ ସ୍ଥିର କରାଯାଇଛି।
ସମତା କପ୍ଟା ଆକ୍ଚୁଆଲି ଯେନ୍ତା ଆମେ ଦାଦା ବି କହିଲେ, ଡିସ୍କସନ୍ କଲା କି ବହୁତ ଜେଣ୍ଡର ଇକ୍ୱାଲିଟି ରିଲେଟେଡ୍ ଆମେ କାମ କରୁଛୁ, ଯେନ୍ତା ସ୍କୁଲରେ ହେଲା, ଡ୍ରପ୍ ଆଉଟ୍ସ ହେଲା, ବଟ୍ ସେଟା ଇଣ୍ଡିଭିଜୁଆଲ ଲେଭେଲରେ ବହୁତଟେ କାମ ହଉଥିଲା, ଗୋଟେ ବ୍ୟକ୍ତିର ପରିବର୍ତ୍ତନ ଆସୁଥିଲା। ବଟ୍ ଗୋଟେ ସ୍ପୋର୍ଟସ ମାଧ୍ୟମରେ ଆମେ ତାକେ ଗୋଟେ କେନ୍ତା ସମସ୍ତେ ସମାଜ ସମସ୍ତେ ଗୋଟେ ମେସେଜଟେ ପାଇପାରିବେ। କାହିଁକି ଆମେ ଦେଖମା କି ବହୁତ ଆମର ଯୁଗ ଯୁଗରୁ ଆମ ବାପା ମାରୁ ଗୋଟେ ଗଲତ ଏକ୍ଜାମ୍ପଲଟା ବି ସେଟ୍ ହେଇଛି କି ପିଲା ଝିଅ ଠାରୁ ଟିକେ କମ୍ ଆଏ, ସେ ତାକତବର ନେଇ କରିକି ଇମୋସନ କେ ନେଇକି ସବୁ ପ୍ରକାରେ ତାକେ ଗୋଟେ କମ୍ ହିସାବରେ ଦେଖୁଛୁ। ବଟ୍ ଇନେ ଆମେ ସମତାଙ୍କ ମାଧ୍ୟମରେ ଗୋଟେ ପଜିଟିଭ ଏକ୍ଜାମ୍ପଲଟା ସେଟ୍ କରବାକେ ଚାହୁଁଛୁ ସମାଜରେ, କି ଯାହା ଦ୍ୱାରା କି ଅଲଗା ମାନେ ବି ଇନ୍ସପାୟାର ହେଇପାରିବେ କି ଖାଲି ପିଲା ଝିଅର ଭେଦଭାବ ବିଷୟରେ ତ ବହୁତ କଥା ହଉଛୁ, ବଟ୍ ଏନ୍ତା ଗୋଟେ ଏକ୍ଜାମ୍ପଲ ଦେଖୁନ୍ କି ଯେମିତିରେ ପିଲା ଝିଅ ମିଶିକରି ସ୍ପୋର୍ଟସ ମାଧ୍ୟମରେ କେନ୍ତା ଗୋଟେ ହେଲ୍ଦି ରିଲେସନସିପ୍ରେ ଆଗକେ ବଢ଼ି ପାରବେ, ଯେମିତିରେ ନା ପୁଅକେ କିଛି କ୍ଷତି ଅଛି ନା ଝିଅକେ। ତ ସେଇ ସମାଜକେ ଗୋଟେ ପଜିଟିଭ ଏକ୍ଜାମ୍ପଲ ଦେବା ଲାଗି ଆମେ ସମତା ଗୋଟେ ଷ୍ଟାର୍ଟ କରିଥିଲୁ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।